ଏ ନୂଆ ଗାଁରେ କେତେ ଭେଣ୍ଡିଆ ଲୋ।
ମୁଇଁ ହେଇଥିପାଇଁ ରାଣ୍ଡିଆ ଠକୁରି ଝିଅକୁ ସାଙ୍ଗରେ ଆଣିବିନି ବୋଲି ନାହିଁ କରୁଥିଲି ଲୋ ଭାଉଜ।
ମୁଇଁ କିରା କରିବି ଯେ?
ଏ ରାଣ୍ଡିଆ ଠକୁରି ଝିଅର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ, ନୂଆ ଗାଁରେ ନୂଆ ନୂଆ ଭେଣ୍ଡିଆକୁ ଦେଖିଦେଲେନି କି ମୋ ଛାତିଟା କେମିତି ହେଇଯାଉଛି ଲୋ।
ଝିଅ ଲୋ।
ଅଲା।
ହେ ସାହୁ ଘର ଖବର ଦେଇଥିଲି ତ ଆଇକି ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ।
କିଲୋ, କାର ଏମିତି କାମ ପଇଲେ ଯେ ଆମକୁ 100 ବସା ଦଉନାହାନ୍ତି।
ଝିଅ ଲୋ।
ଅଲା।
ଯିବା ଯେ ଟିକେ ଏଇ ପଟକୁ ଦେଖିଲୁ।
ଦେଖିଲୁ ଦେଖିଲୁ, କେତେ ସାହୁ ସାନ୍ତ ବସୁଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ହାରିଆଣି ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ମଲା ମର କଣ ଆମେ ହାଡ଼ିଆଣି ମାଇକିନା ଭଳିଆ ଦେଖାଯାଉଛି କି?
କିଲୋ, ଏ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବନି।
ହଁ ଲୋ ଝିଅ।
ଏଇଟା ଟିକେ ନଇକିନି ହେଇ ପଡିବା।
ମୋ ସାହୁ ସାନ୍ତ କେତେ ବଇଛି ଲୋ।
ହ୍ୟାଲୋ।
ମୋ ମନ କେମିତି ଆଜି ହେଇଯାଉଛି।
ଚାଲାକ ମୁଣ୍ଡିଆଟେ ମାର ରାନ୍ଧିଛୁ।
ଏଇଟା ଗୋ ସାହୁ।
ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣି ଗୋଡ଼ ହାତ ଲମ୍ବେଇକିନି ବଇଛନ୍ତି।
ଏଇ ପାଖଟା ଟିକେ ଅନ୍ଧାର ଅଛି ତ, ଇଆଡ଼େ ନଜର ପଡିନଥିଲା।
କିଲୋ ରାନ୍ଧିଛ, ତୋର କିଛି ମନେ ପଡୁଛି ନା ନାହିଁ କହୁ?
ତୁଇ କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆ ଟିକେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ଓହୋ, ତୋ କହିବା ତ ସାହୁକୁ ଯିନି ମୁଣ୍ଡିଆ ମାରିବି, ମା ସାନ୍ତାଣିକୁ ମୁଣ୍ଡିଆ ମାରିବି।
ହଁ।
ଝିଅ ଲୋ।
ଅଲା।
ସତ କଥା, କାଲି ସକାଳେ ଗଲାବେଳେ ମା ମାଉସୀ କେତେ ଆସ୍ତି ଭାଉଜ କେତେ ଆସ୍ତି ପଖାଳ ପଖାଳି ଗଲେ ମାଗିକିରି ଖାଇକି ଯାଇଥାନ୍ତି।
ତୋ ପେଟ ଗରମ ହେଇଯିବ ବୋଲି ଖାଲି ପଖାଳ ଚିନ୍ତା କର ନା ଲୋ।
କହନି ଲୋ, 13 ଦିନ ନାଚ କରି କରିକା ବ୍ରତରେ ମୋ ଦିହ ମୁଣ୍ଡ କେମିତି ହେଇଯାଉଛି।
ଯଦି ପଖାଳ ଖାଇବାର ଇଚ୍ଛା ଅଛି, ଆଗ ମୁଣ୍ଡିଆ ଟିକେ ମାରେ।
ବାଇଗଣ। ବାଇଗଣ ବାହାରି ଆସିଲା। କିଏ ଆସି ଦିଏ ଡାକ? କିଏ ଆସି ଦିଏ ଡାକ? ଆଉ ଏକୁଟିଆ ମୁକୁଳ ଭୁଆସୁଣୀ ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ଯିବା, 3, 2, 1। କିଏ ଆସି ଦିଏ ଡାକ? କିଏ ଆସି?
ଆଡ଼ି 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 ରୋଲ ମୁଗ୍ଧ ହୋଇ ତମଳ ବେହେରା 20 ଟଙ୍କା ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ସାଦରେ ଗ୍ରହଣ କଲୁ। ଏ ଝିଅ, ଝିଅ, କଣ ତମର ଗୁଣବଳି ନାହାନ୍ତି ଘରେ?
ଚେତା ଅଛ ଗୋ ମଉସା?
ହଁ ଝିଅ, ଗଞ୍ଜେଇ ଟାଣି ଦେଇକି ଶୋଇଥିଲି ଆଉ ତୋ ପାଟି ଶୁଣି ଉଠିଲି।
ମୁଁ ଭାବିଲି ଶୋଇ ପଡ଼ିଛ ବୋଧେ।
ହଁ।
ଏଇଟା ନଇକି ତମ ଦୁଆରେ ହଗୁଛି।
ଏଇ ଭାଷା ହାର୍ଡ ହଉଛି ବେ।
ମଉସା, ଆମେ ଚୁହାର ହଉଛୁ।
କମେଣ୍ଟ କରୁଛ ପ୍ରଧାନକୁ?
ନା ମ।
ହଁ, ଐସୁ ଲକଡ଼ି ହେଇଥାବା, ପାଚିଲା ବାଳରେ ସିନ୍ଦୁର ଲଗା।
ଏ ମଉସା ଗୋ।
ଓହୋ।
ତମେ ତ ଜାଣିଛ ମାଇକିନା ମଣିଷ ଯୋଉଟା ଯାକ ଦିନ ଯାକ ଆଏ କେଡ଼େ ବଡ଼ ଗାଁ ନୂଆ ଗାଁ କହିଲ, ଏ ମୁଣ୍ଡରୁ ହେ ମୁଣ୍ଡ ଝାଡୁ କରିକି ନାରୀ ଭଉଣୀ ଯୋଉଟା ଯାକରେ ଅଣ୍ଟା ଯୋଉ ବିନ୍ଧା ହଉଛି।
ପୀଡ଼ା ହେଇଛି?
ଆଉ ପୀଡ଼ା ହବନି, ଏତେ ଯାକ ଝାଡୁ କଲା ବେଳକୁ ନାରୀ ଭଉଣୀ ଯୁଡ଼େ ଘରେ ତ ଅଣ୍ଡରା ନାହିଁ ରେ। ଏଇ ନାକା କିଏ ଯାଇକି ଜଣେ ଡାକୁଥିଲା ଗୋ ମଉସା।
ତମେ କିଏ ବିଦେଶ ଯାଇଥିଲେ କି?
ହଁ ଗୋ ମଉସା, ତମ ପୁତ୍ର ଆଜିକି 10 ବର୍ଷ କି 9 ବର୍ଷ ହେଲା ଯାଇ।
ଆଜି ବୋଧେ ସେଇ ଫେରିଛି, ମଦ ପାଣି ଖାଇ ଦେଇଛି। ଅଳିଆ ତାକୁ ପରିଷ୍କାର କରିବା କଥା, ଆଉ ଟିକେ ଅପରିଷ୍କାର କରିଦେଲା। ଗାଁରେ ଯାତ୍ରା ହଉଛି। ମୁଁ କହିଲି, କିଏ ଏ ପୁଅ ଝରିଆ, ତୁ ବାହା ହେଇଛୁ? କହିଲା, ମୁଁ ହଁ ହଳେ ବାହା ହେଇଛି। ସେଇ ପୁଅଟି ଡାକିଥିଲା ବୋଧେ ଆଉ।
କୋଉ ଆଡ଼େ ଗଲେ? ହେ ତମ ସାହି ଆଡ଼େ ଗଲେ କି ଉପର ସାହି ଆଡ଼େ ଗଲେ ମ?
ସେଇ ଉପର ସାହି ଆଡେ ଯାଇଛି।
ଏ ଝିଅ ଲୋ, ଅଣ୍ଡରା ହେଇଛି, ମଦ ପାଣି ପିଇକିରି କୋଉ ଡ୍ରେନରେ ପଡ଼ିକି ମରି ମୁରା ଯିବ। ଚାଇ ଯାଇକି ଦେଖିବା ଚାଲ।
ଚାଲ ଟିକେ ଆଗ ଦେଖିଦବା, ଚାଇଲୁ।
ଦେଖା, ଚାଇଲୁ ଯିବା।
ଚାଲ ଚାଲ ଚାଲ।